ତ ଭାଇ, ପ୍ରଥମେ ଆପଣ ପରିଚୟ ଜଣାଇବାକୁ ଚାହିଁବି।
ନମସ୍କାର, ମୁଁ ଗୀତିକାର ସୀତେଶ ପାତ୍ର।
ତ କେମିତି ଆପଣ ଜଣେ ଲେଖାକାର, ଗୀତ ଲେଖାକାର, ଆଜି ଗ୍ଲୋବାଲ ଏକ୍ସିଲେନ୍ସ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଏବଂ ଜଣେ ଲେଖକ ଭାବେ ଆପଣଙ୍କ ପ୍ରେରଣାର ଉତ୍ସ କିଏ?
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମୋତେ ଆୱାର୍ଡ଼ ଦେଇଥିବାରୁ। ମୋର ପ୍ରେରଣା ଉତ୍ସ ହେଉଛି, ମୁଁ ଯେତେବେଳେ ଲେଖା ଆରମ୍ଭ କରିଥିଲି ମୋ ଜୀବନରେ, ଏତେ ଗାଁରେ ଏତେ ସ୍କୋପ୍ ନଥାଏ କି ତୁମେମାନେ କେଉଁଠି ଶିଖିପାରିବ କି କ'ଣ କରିବ। ସେତେବେଳେ କ'ଣ ହୁଏ, ଯେତେବେଳେ ମାନେ ମୋର ବହୁତ ପିଲାଦିନୁ ଇଚ୍ଛା ଥିଲା କି ଲେଖିବାକୁ, ସେତେବେଳେ ମୁଁ ଆମର ଗୁରୁ ଯିଏ କହନ୍ତି, ଆମର ଗୁରୁ ଆମର ଅରବିନ୍ଦ ମୁଦୁଲି ସାର୍ ହୁଅନ୍ତୁ, ନହେଲେ ଭିକାରୀ ବଳ ସାର୍ ହୁଅନ୍ତୁ, ତାଙ୍କଠୁ ମୁଁ ପ୍ରଥମେ ତାଙ୍କ ଗୀତ ଶୁଣିଲି। ଶୁଣିଲା ପରେ ନିଜକୁ ବି ଜାଣିଲି ମୁଁ କିଛି ଲେଖିପାରିବି। ଗୀତ ଶୁଣିଲି, ତାଙ୍କ ମାନେ ବୁଝିଲି। ତାପରେ ମୋ କ୍ୟାରିୟର୍ ଆରମ୍ଭ ହେଇଥିଲା କି ମୁଁ ଗୀତଟା ଲେଖିବି ବୋଲି। ଧୀରେ ଧୀରେ ଶିଖିଲି। ଶିଖିଲା ପରେ ଗୀତ ଲେଖିଲି, ବହୁତ ଭୁଲ ହେଲା। ଜାଣିନଥାଏ, ମୋତେ କେହି ଗାଇଡ଼ କରିବାକୁ ନଥାନ୍ତି, ଜାଣିପାରିନଥାଏ କେମିତି କ'ଣ ଲେଖିବି। ମୁଖୁଡ଼ା ଆଇଲେ ଅନ୍ତରା ଆସିବନି, ଅନ୍ତରା ଆଇଲେ ମୁଖୁଡ଼ା ଆସିବନି, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ ଧୀରେ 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 ଶିଖିଲି। ଯେତେବେଳେ ଶିଖିଲି, ପାଠପଢ଼ା ସରିଲା, କଲେଜ କାମ ମାନେ କଲେଜ ଯେତେବେଳେ ପଢ଼ି ସାରିଲି, ସେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ରୋମାଣ୍ଟିକ୍ ଗୀତଟେ ଲେଖିଲି। ଭଜନ ବହୁତ ଲେଖିଥିଲି, କିନ୍ତୁ ସେ ଭଜନ କିଛି ରିଲିଜ୍ ହେଇପାରିନଥିଲା, କାରଣବଶତଃ ସେତେବେଳେ କିଛି ମୋ ପରିଚୟ ନଥିଲା। ବହୁତ ପରିଶ୍ରମ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲି। ପ୍ରଥମ ଗୀତ ଯେତେବେଳେ କଲି, ଧନ୍ୟବାଦ ବିମୋଦ ଭାଇକୁ, ଯିଏକି ମାନେ ମୋତେ ଗୋଟେ ସୁଯୋଗ ଦେଇଥିଲେ। ହ୍ୟୁମାନ ସାର୍ ଆଉ ଅସୀମା ପଣ୍ଡାଙ୍କ ସାଥିରେ ମୁଁ ସେ ଗୀତଟି କରିଥିଲି। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ଭଜନ, ଆଲବମ୍, ସ୍ୟାଡ଼, ବର୍ତ୍ତମାନ ସୁଦ୍ଧା ଯେତିକି 50ରୁ ଉର୍ଦ୍ଧ୍ୱ, 50 ପାଖାପାଖି ଗୀତ ମୁଁ ଲେଖି ସାରିଲିଣି। ମୋତେ ବହୁତ ଖୁସି ଲାଗୁଛି।
ତ ନିହାତି ଭାବେ ଆପଣ ଯେଉଁମାନେ ନିଜକୁ ଗୀତିକାର, ଗୀତ ଲେଖିବାରେ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆପଣ ମେସେଜ୍ କ'ଣ ଦେବେ? କେମିତି ସେମାନେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିବେ?
ମୁଁ ଏତିକି ମେସେଜ୍ ଦେବାକୁ ଚାହିଁବି କି ଯେଉଁମାନେ ଗୀତ ଲେଖିବାକୁ ଚାହୁଁଛନ୍ତି, ସତ କଳାକୁ ଭଲ ପାଆନ୍ତୁ ଆଉ ହୃଦୟରୁ ଗୀତ ଯିଏ ଯାହା ବି ଜଣେ ଗୁରୁ କରିବାକୁ ପଡ଼ିବ। ଗୁରୁ କଲା ପରେ ହିଁ ଆପଣ ନିଶ୍ଚିନ୍ତ ଗୀତ ଶିଖିବେ ଆଉ ବହୁତ ବଢ଼ିଆ ଲେଖିବେ, ବହୁତ ବଢ଼ିଆ ଶବ୍ଦ ଦେଇକି। ଗୋଟେ କଳାକାର ପାଇଁ ଗୋଟେ ଗୀତ ହେଉଛି ତା ଜୀବନ। ସେ ଗୀତ ହେଉ, ସଙ୍ଗୀତ ହେଉ, ସମସ୍ତଙ୍କ କଳାକାର ପାଇଁ ତାର ପ୍ରଫେସନ୍ ହେଉଛି ତା ଜୀବନ। ଗୋଟେ ଗୀତିକାର ହେବାକୁ ହେଲେ ସେତିକି କଳାକୁ ଭଲ ପାଇବା ଦରକାର। କଳାକୁ ଭଲ ପାଇ ହୃଦୟର ସହିତ ଯେଉଁ ଶବ୍ଦଟି ଆସିବ, ସେ ଗୀତରେ ବହୁତ ସମୟରେ ସଜେଇ ହେଇଯିବ। ସେଥିପାଇଁ କହିବି, ସମସ୍ତେ କିଛି ନା କିଛି ଶିଖିକି ଶିଖିପାରିବ।
ଧନ୍ୟବାଦ।